ଶ୍ରେୟା ସମ୍ବଲପୁରୀ ବୁଲାରେ ତୁମକୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 17 ତାରିଖ ରବିବାର ଆଉ ଟାଇମ୍ ହେଲାନ 8। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରିସାରିଲିନ। ସବୁଦିନ ଟାଇମ୍ 8 ହେଇଥିସି ନା, ସତେ ମୁଇଁ ଟାଇମ୍ ବାଇ ଟାଇମ୍ ତ ନାଇଁ ଗାଧେ, ଫିର୍ ବି ଦେଖ 8 ହି ବାଜିଥିସି। ଆଉ କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତାଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାଣିକା ତାହେଲେ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାଣିକା କୃପା ନିଜ ନିଜ ଭଲ ତ ନିଜ ନିଜ ସେଫ୍ ତ। ଚାଟି, ସୁଇଟି, ଶିବାନୀ, ଆଶିଷ ସମସ୍ତେ ଉଠି ସାରିଲେନ। ଶିବାନୀ ନା, ବାକି ମାନେ ତିନିଟା ଅଛନ୍। ହାଇ କର, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆଉ ମୋର୍ ମା ଉଠି ସାରିଲାନ। ମୋର୍ ମାମୁ ଉଠିକିନା ଡ୍ୟୁଟି ଗଲେନ, କାହିଁ ତାଙ୍କର ଡେ ଡ୍ୟୁଟି ଏ। ଆଉ ମୋର୍ ଭେନେଇ ଚାହା ପିଉଛନ୍। ଆଜକା ରବିବାର, କାମ ଯିବି କି ନା ଜାଣିଛି ସେଟା ମୁଇଁ ଆନି। ଆଉ ମୋର୍ ସୁରମା, ଯେନ୍ଟାକି ଆଶିଷର ମା, କୁନୁଆ କରବାରେ ଡାକିଛନ୍ ମୋ ନାନୀ ଭେନିକେ, ତ କାମ ଯିବେ କି ନାଇଁ ମୁଇଁ କନଫର୍ମ ବି ନାଇଁ ସେ। ଆମେ ସବୁ ଘର ରାତି ଲାଇନ୍ ଯାଇଥିଲା, ଏ ସାଙ୍ଗମାନେ ସକାଲେ ଲାଇନ୍ ହେଇଛି। ଦେଖ, ମୁଇଁ ପୂଜା ପାଠ କରିସାରିଲିନ ଆଉ ସକାଲେ ଲାଇନ୍ ହେଇଛି। ଲାଇନ୍ ପୁରା ପଳେଇଥିଲା, ଫେର୍ ବି କିଛି ନାହିଁ। ଆମେ ଶୋଇ ପଡ଼ିଲୁ ବେଲେ ଜାନି ନା ପାରିଲୁ ଲାଇନ୍ ପଳେଇ ଯାଇଥିଲା ବୋଲିକିନା। ଦେଖ, ମୋର୍ ମା ଏନ ଶୋଇଛି, ଶୋଇଛେ ମାନେ ଶୋଇଛେ, ଉଠି ସାରିଥିସି। ଆମର ଭଞ୍ଜାକେ ପାତଲା ଜାଡ଼ା ହେଇଗଲା ବେଲେ ଏଇଟା ଜଡ଼ା ତେଲ ଆଣିକି ରଖିଛି, ମୋର୍ ମା ଦେଇନେବା, ଦେଇ ସାରିଲାନ ଜଡ଼ା ତେଲ। ସକାଳୁ ଚାରି ଥର ପୁରା ପାତଲା ପାନିଆଟା ପୁରା। ଟାଇମ୍ 8:10 ହେଇଗଲାନ। ଆଉ ଲାଇନ୍ ଅଛି, ଦିହା ଲାଇନ୍ ଅଛି। ଲାଇନ୍ ପଳେଇଥିଲା ସକାଳୁ ହେଇଛି ପୁରା। ଏଇଟା ଦେଖ, ସବୁ କିଛି କ୍ଲିନ୍ କରି ସିନା ତ ଏଠାନ ପୁରା ବହୁତ ହି କେଚଡ଼ା ଦିଶୁଥିସି ଦେଖ। ଆଉ ତ ବାସି ଅଛି, ଆଉ ତ ଶୁଖା ଭାତ ଅଛି। ଦେଖ, ଶୁଖା ଭାତ ବୋଲେ ତାକେ ଧ୍ୟାନ ମୋର୍ ପାଏନ୍ ଦେଇଦେଲା। ଆଉ ଦେଶୀ ମାଂସକେ ଭଜା ହେଇକରି କଢ଼େଇ ରଖା ହେଇଛି। ଧ୍ୟାନ ଭାଜବି ଆଉ ମୋର୍ ମାର୍ ମୋର୍ ବେନି ଖାଇବି କାଜିକେ ତ ମୁଇଁ ତ ନାଇଁ ଖାଏ ଦେଶୀ କୁକୁଡ଼ା, ବାକି ସମସ୍ତେ ଖାଏସନ୍ ଆମର୍ ଘର। ଦେଖ, ସବୁ କିଛି କ୍ଲିନ୍ କରିନେଲି। ଆଉ ପୁରା ଏଇ ଇନ ବି ଧୋଇଦେଲୁ। ଏଇଟା ପୁରା ପାନି ବହୁତ ହି କେଚଡ଼ା ହେଇଥିଲା, ବର୍ଷା ମାସ ଧୋଇବାର କଥା। ଏଇଟା ମୋର୍ ଭଞ୍ଜାକେ ମୋର୍ ନାନୀ ଖୋଉଛି ବିସ୍କୁଟ। ଦେଖ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଏଇଟା ଆଶିଷ ଇନ ଡାକି ହେଇଛେ ମୋ ନାନୀ ବେନିକେ, କୁନୁଆ କରବି ଆଜକା ବେଲେ ରବିବାର ନା ତ ହେଥିର୍ଲାଗି। ଏଇଟା ମୋ ନାନୀ ମୋର୍ ଭଞ୍ଜାକେ କହୁଛି। ଆଉ ଦେଖ, ଏଇଟା ପୁରା କେତେ ପାଏନ୍ ବର୍ଷିଛେ, ସକାଳୁ ସକାଳୁ ବି ବର୍ଷିଛେ, ଥିପେ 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 କରି ବର୍ଷିଛେ, ଫିର୍ ସରିଯାଉଛେ ନ। ଆଉ ମୋର୍ ବହୁତ କାମ କଲେନ, ଦୀପକ ଆର୍ ଚାଟି ଅଛନ୍। ଆଜ ରବିବାର, କିଏ କାହିଁ ନା ଯା। ଆଉ ଦେଖ, ବୁଲେଟ୍ ବି ଧୋଇ ନେଲୁ, ପୁରା ମସ୍ତ ଚକଚକେଇ ଯାଉଛି। ଆଶିଷର ସାଇକେଲ ଦେଖ। ଇନ ସମସ୍ତେ ଅଛୁ। ପୂଜା ପାଠ କରିସାରିଲିନ। ନାସ୍ତା ବେଲେ କାଣା ଗୋଟେ ଅନି ବଲ ମାଇ ତାକୁ ଆର୍ ଖାଏମା। ହେଲାନ 10। ଆଉ ଏଇଟା ଆମେ ଯାଉଛୁ ଆଶିଷର ଘରକି। ମୋର୍ ସୁରମା ଡାକିଛି। ଆମର ଭଞ୍ଜାକେ ଦେଖ, ଏଇଟା ବାହାରିଛନ୍। ଆମେ ସମସ୍ତେ ଏଇଟା ମୋର୍ ଭେନି ଗଲେନ, ଆମେ ଏତ୍କି ଯାଉଛୁ। ଆମେ ଟାଇମ୍ ହେଲାନ 10:30। ଆଉ ମୁଇଁ ମୋର୍ ସୁରମା ନିକେ ଆସି ସାରିଲିନ। ଏଇଟା ମୋର୍ ସୁରମା ଆଲୁ ବରା, ପକଡ଼ି ଆଉ ମଗଫଲି ଆଉ ମୁଢ଼ି ଦେଇଥିଲା, ଯେନ୍ଟାକି ଆମେ ଫିନିଶ୍ କରିସାରିଲୁନ, ଅଧା ଅଧା ଅଛି। ଦେଖ, ମୋର୍ ସୁରମା ଏନେ ଠିଆ ହେଇଛି। ଆମର ସୁରାପା ମୋର୍ ଭେନି ଯାଇଛନ୍ ବରଗଡ଼। ମୋର୍ ମାମାକେ ବି ଏନୁ ଦେଖି ହେବେ ବିକାଶ ସ୍କୁଲନୁ। ଆଉ ମୋର୍ ଭଞ୍ଜାକେ ଦେଖ, ଏନ କେନ୍ତା ଖେଲୁଛନ୍ ବ୍ଲୁଟୁଥରେ। ଆମର ସୁରମାର ଘର ତ ଦେଖେଇଥିଲି, ଏଇଟା ଆଇଛୁ। ଟାଇମ୍ ହେଲାନ 12:30। ଆଉ ଏଇଟା ବାସି ଆଉ ଆଲୁ ତୁନ୍ ଖାଉଛେ ସୁଇଟି। ଆଉ ମୋ ନାନୀ ଭେନି ତ ସେ ସୁରମା ଘରନୁ ଅଛନ୍। ମୋର୍ ମା ଶୋଇଛି। ଆଉ ଆମେ ରନ୍ଧାବଢ଼ା କିଛି ନାଇଁ କରି, କେଁ ସେ ମୋର୍ ସୁରମା ଘରନୁ ମୋ ନାନୀ ଭେନି ଖାଉଛନ୍। ଏଟା ବାସି ଅଛି, ଯେନ୍ଟାକି ମୋର୍ ମା ମୁଇଁ ଖାଇନେମୁ। ଦେଖ, ଏଟା ମସଲା ଅଛି, କେଁ ଯେ ମସଲା ଏଥିରେ ବାଟିଲେ କି ଦେଶୀ କୁକୁଡ଼ା ମୋର୍ ମା ରାନ୍ଧବା, ଅଧା ରାନ୍ଧବା, ଅଧା ରାତି ରାନ୍ଧବା। ଆଉ କପଡ଼ା କାଚି କରି ଶୁଖେଇ ନେଲି ମୋ ଉପରେ। ବାଦଲ ବାଦଲ କରୁଛେ, ଖରା କରୁଛେ, ତ ହେଥିର୍ଲାଗି ମୁଇଁ କାଚି କରି ଶୁଖେଇ ନେଇଯାଏ, ଶୁଖବାନ ଆରାମସେ। ସୁଇଟି ନୁନ୍ ମାଗୁଥିଲା, ଭାତେ ନାଇଁ ଲାଗିବ ହେଲା, ତ ନେଇଦେମା ଏତ୍କି। ଖାଉଛି ଏଠାନେ ଆରାମସେ। ଗାଧେଇ ନେଲା, ତାର କପଡ଼ା ବି କାଚି କରି ଶୁଖେଇ ନେଲାନ। ଆଜକା ରବିବାର, କିଏ ପଢ଼ି ନାଇଁ ଯିବେ, ନାଇଁ ଘରେ ଅଛନ୍। ମୋର୍ ସେମାନେ ପକଡ଼ି ପକୋଡ଼ା ଖାଇଲୁ ଆଉ ମାଂସ ଆଣିଛନ୍, ରାନ୍ଧୁଛନ୍। ରାନ୍ଧି ମୁଇଁ ପଛେ ଯିମି ଟିକେ। ଟାଇମ୍ ହେଲାନ 12:42। ଆଉ ଏଇଟା ଦେଶୀ କୁକୁଡ଼ା ମୋର୍ ମା ଲାଗି ଅଧା ଭାଜି ନଉଛେ, ଖାଇବା। ଆଉ ଅଧା ଥୁଇନେମି, ରାତି ମୋର୍ ବେନି ଘରେ ଆଇଲେ ଖାଇବେ। ତ ତେଲ ଆଉ ସୋରିଷ ଦେଇନେଲି, ତ ସେ ମସଲାକେ ଦେଇନେଲି, ମସଲା ପାକ କରିମି ଏବେ। ଏଥିରୁ ନୁନ୍ ହଳଦୀ ଦିଆ ହେଇକରି ଭଜା ହେଇଛି, ବାସ୍ ମସଲା ଲାଗି ଖାଲି ନୁନ୍ ଟିକେ ଦେମି। ମସଲା ପାକ କରି ସାରିଲି। ଆଉ ତାପରେ ଏଇଟା ମାଂସକେ ରୁକି କରି ଭାଜି ନେଲି। ଆଉ ଏନ ଥୁଇ ନେଇଛେ ମୋର୍ ମାର୍ ପାଖେ, କାଏଁ କି ବିଲେଇ ଆଉଛନ୍, ମୁଇଁ ତ ସୁରମା ଘର ନେଇକି ଯିମି ବେଲେ ତ ଏଇଟା ମୋର୍ ମାର୍ ପାଖେ ଥୁଇ ନେଇଛେ। ଆଉ ମୋର୍ ମା ଏଇଟା ଖାଉଛେ ଦେଖ, ବାସି ପଖାଳ ଆରୁ ମାଂସ ଏଟା ଚାଟି ବି ଖାଉଛେ ମାଂସ ଆର୍ ବାସି ପଖାଳ ଆସିବେ ବାସି ପଖାଳ। ଟାଇମ୍ ହେଲାନ 1। ଆଉ ଏନ ତିନି ପଟ ଖେଲୁଛନ୍ ରାହୁଲ, ଶିବାନୀ ଆଉ ସୁଇଟି, ତିନି ପଟ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। କପଡ଼ା ତ କାଚି ସାରିଲିନ, ଖରା ଟିକେ ହେଲା ଯାହା ବି କପଡ଼ା ତ ଶୁଖବା। ଆଉ ଏଇଟା ମାନେ ମୋର୍ ହାଡ଼ୁ ଦାଦା ତାମାନେ ସେ ଯେନେ କହେସନ୍ ଏନ୍ତା ଥାକ୍ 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 ବନାସନ୍ କପଡ଼ା ରଖବାର୍ ଲାଗି, ସେଟା ବନାବାର୍ ଲାଗି ଇଟା ଏଟା ଦୁଆରୁଛନ୍। ଟାଇମ୍ ହେଲାନ 8:15। ଆଉ ମୋର୍ ଭେନେଇ ଯାଇଛନ୍ ମୋର୍ ବାସା ଶର୍ମା ଘର୍ ନିକେ। ଆଉ ମୁଇଁ ଭାତ ଭୁତା ତ କିଛି ବି ନା ରାନ୍ଧବାର୍। ଏଇଟା ଚାହା ବସେଇନୁ ଯେ ମୋର୍ ମା ପିଇବା। ଆଉ ସୁଇଟି ଏନ ଅଛି। ଆଉ ମୋର୍ ମା ଶୋଇଛି ଏଠାନେ। ଆଉ ଦେଖ, ମୋ ନାନୀ ଆଉ ମୋର୍ ଭଞ୍ଜା ଇନ ଅଛନ୍। ତ ଆର୍ ମୋର୍ ଭେନେଇ ଯାଇଛନ୍। ଆର୍ ଆଜକା କେ ସଂକ୍ରାନ୍ତି ବୋଲଛେ। ସାମନେ ଟାଇମ୍ ହେଲାନ 10:15। ଆଉ ମୋର୍ ଭେନେଇ ଆସିଛି, ସେ ମୋର୍ ଭଞ୍ଜା ଇନ ଅଛନ୍। ଆଉ ମୋ ନାନୀଟା ଖାଉଛେ, ମାଂସ ଭାତ ଧ୍ୟାନ ଖାଉଛେ। ଦେଖ ବସିକିନା ସେ ଫିଲ୍ମ ଦେଖି ଦେଖି। ଆଉ ମୁଇଁ ବି ଖାଇସାରିଲିନୁ, ସମସ୍ତେ ଖାଇ ପିଇ ସାରିଲୁନୁ। ଏଇଟା ଦେଖ, କ୍ଲିନ୍ କରିନେଲି ମୁଇଁ, ଏଠାନ ପୁରା କ୍ଲିନ୍ କରିନେଲି। ଆଉ ଭିତରେ ମୋର୍ ମା ଖାଇସାରିଲାନ। ଦେଖ, ଚାଟି ସୁଇଟି ଆମର ମା ବି ଶୋଇଛି, ତାହା ଖାସି ହଉଛି କେତେ ଉଖଲେଇଛି ପୁରା, ଏଇଟା କଫ ଉଖଲେଇଛି, ଖାସି ହେଲା କେତେଟି ବେଲେ। ଆଉ ସେ ମୋର୍ ଭଞ୍ଜାର ଉପରେ ଗୋଡ଼ ହାତ ଲଦି ନେସୁ ବେଲେ ଥିଲେ ସୁଇଟି ତଲେ ମୁଇଁ ଶୁଇମି ବସିକାର କି ଉପରେ ଶୁଇମି ବେଲେ ମୋର୍ ଭଞ୍ଜାର ଉପରେ ଗୋଡ଼ ହାତ ଲଦି ଲୁଦା ନେମୁ। ତ ଏଥିଲାଗି ବୋଲିକିନା ଉପରେ ଖାଲି ମୋ ନାନୀ ଭେଣ୍ଡି, ମୋ ନାନୀ, ମୋର୍ ଭଞ୍ଜାର ମୁଇଁ ଖାଲି। ଏସି ଚଲେଇ ନିଚେ, ତ ଏଥିଲାଗି ଟାଇଟ୍କେ ଦିନୁଛେ। ଆଉ ଛୋଟିଆ ବ୍ଲଗ୍ ଏ ସାଙ୍ଗମାନେ ଆଜିରଟା, ତ ପ୍ଲିଜ୍ ମାଫ କରବ, ବହୁତ ଛୋଟେ ଭିଡ଼ିଓ ବନାଲି। ଆର୍ କାଲିକା ମୋ ନାନୀ ଆଉ ମୁଇଁ ବ୍ୟାଙ୍କକେ ଯିମୁ। ମୋ ନାନୀ ବି ତାର ATM କରବା ଆର୍ ମୁଇଁ ସେ କାଣା ଗୋଟେ ମୋର ଆନବାର ଅଛି ପାସୱାର୍ଡ଼। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ କରିକି ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆର୍ ବହୁତ ସାରା କମେଣ୍ଟ କରବ ଆଉ ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.